କରୋନା କଟକଣା ଭିତରେ ଆରମ୍ଭ ହୋଇଛି ନବରାତ୍ରି। କରୋନା ପାଇଁ ବନ୍ଦ ରହିଥିଲା ବିଭିନ୍ନ ମନ୍ଦିର ଆଉ ଶକ୍ତିପୀଠ, କିନ୍ତୁ କଟକଣା କୋହଳ ପରେ କରୋନା ଗାଇଡଲାଇନ୍ ଅନୁସାରେ ଏବେ ଏହା ଖୋଲିଛି। ତେବେ ନବରାତ୍ରି ଅବସରରେ ପୂଜା ଆରମ୍ଭ ହୋଇଛି। ପ୍ରଥମ ଦିନରେ ମା ଆଜି ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଏହାକୁ ନେଇ ଉତ୍ସବ ମୁଖର ହୋଇଛି ପରିବେଶ। କରୋନା କଟକଣା ପାଇଁ ଗତ ମାର୍ଚ୍ଚ ମାସରୁ ସମସ୍ତ ଧାର୍ମିକ ସ୍ଥଳରେ ଲାଗିଥିଲା କଟକଣା। ବର୍ତ୍ତମାନ କରୋନା କଟକଣା କୋହଳ ହେବା ପରେ ଏବେ ଦେଶର ପ୍ରମୁଖ ମନ୍ଦିର ଖୋଲୁଛି। ଦିଲ୍ଲୀରୁ ମୁମ୍ବାଇ, ଆସାମରୁ କୋଲକାତା, ସବୁଠି ନବରାତ୍ରିର ପ୍ରଥମ ଦିନରେ ଦେବୀଙ୍କର ଦର୍ଶନ ଆଉ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଏସବୁ ଭିତରେ କରୋନା କଟକଣାକୁ ସବୁଠାରେ ବେଶ ଗୁରୁତ୍ୱ ଦିଆଯାଇଛି। ଆମେ ଦେଶର କିଛି ପ୍ରମୁଖ ଶକ୍ତିପୀଠଗୁଡ଼ିକର ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆସାମର କାମାକ୍ଷା ଦେବୀ ପୂର୍ବ ଭାରତର ଅନ୍ୟତମ ପ୍ରମୁଖ ଶକ୍ତିପୀଠ। ତ କାମାକ୍ଷା ଦେବୀଙ୍କ ପୀଠରେ କାଉଁରୀ କାମାକ୍ଷାଙ୍କର ପୂଜା କରାଯାଏ। ଏଠାରେ ଦେବୀ କାମାକ୍ଷାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗମନ ରହିଛି ଏବଂ ପ୍ରଥମ ଦିନରେ ବା ନବରାତ୍ରିର ପ୍ରଥମ ଦିନ, ଯାହା ଆଜିଠାରୁ ଆରମ୍ଭ ହୋଇଛି, ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ରହିବ। ଏହି ନବଦିନାତ୍ମକ ପୂଜାରେ, ନବରାତ୍ରି ପୂଜାରେ ଦେବୀଙ୍କର ଆଶୀର୍ବାଦ ଲାଭ କରାଯାଏ। ବିଭିନ୍ନ ଦିନ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି ମା। କେରଳର ସାବରୀମାଳା ମନ୍ଦିରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦକ୍ଷିଣ ଭାରତର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଭାବରେ ବେଶ ଜଣାଶୁଣା ଏ ମନ୍ଦିର। ଏଠାରେ ପୂଜା ପରମ୍ପରା ବିଧି ମଧ୍ୟ ବେଶ ନିଆରା। ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣ ଭିତରେ ଏଠାରେ ମଧ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଛି ଏବଂ ପ୍ରତିଦିନ ବା ଏକାଥରକେ 250ରୁ ଅଧିକ ଭକ୍ତ ଯେମିତି ମନ୍ଦିରରେ ପ୍ରବେଶ ନ କରିପାରିବେ, ସେଥିପାଇଁ ନିୟମକୁ ବେଶ କଡ଼ାକଡ଼ି କରାଯାଇଛି। ବିଜୟୱାଡ଼ାର କନକଦୁର୍ଗା ମନ୍ଦିର, ଯାହା ପ୍ରମୁଖ ଶକ୍ତିପୀଠ ଭାବରେ ଆନ୍ଧ୍ରପ୍ରଦେଶରେ ବେଶ ଜଣାଶୁଣା, ଏଠାରେ ଆଲୋକମାଳାରେ, ବିଭିନ୍ନ ଫୁଲମାଳରେ ମନ୍ଦିରକୁ ସଜେଇ ଦିଆଯାଇଛି। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି କନକଦୁର୍ଗା ମନ୍ଦିର ଏବଂ ଏଠାରେ ମଧ୍ୟ ପୂଜାର୍ଚ୍ଚନା ଜାରି ରହିଛି।